ଖୋଲୁଛି କ୍ରୁଜ୍ ଡ୍ରଗ୍ସ ପାର୍ଟି ଲିଙ୍କର ଗୁମର। ରାଉରକେଲାର ଅଭିନ୍ନ ଦୀନନାଥ ସାହୁ ଓ ମନୀଷ ରାଜଗରିଆଙ୍କୁ ରିମାଣ୍ଡରେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଏନସିବି। ପୁଅକୁ ଫସେଇ ଦିଆଯାଇଛି କହିଲେ ଉଭୟଙ୍କ ବାପା। ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କ ତାଗିଦ ଅପରାଧ ନୁହେଁ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ଶିକ୍ଷକଙ୍କ ତାଗିଦ ଯୋଗୁଁ ଛାତ୍ର ଆତ୍ମହତ୍ୟା କଲେ ଲାଗୁ ହେବନି ଆଇପିସିର ଧାରା 306। ରାଜସ୍ଥାନ କ୍ରୀଡ଼ା ଶିକ୍ଷକଙ୍କ ବିରୋଧରେ ରୁଜୁ ଏଫଆଇଆର ଖାରଜ। ପୁଣି ମହଙ୍ଗା ମାଡ଼, ବଢ଼ିଲା ଏଲପିଜି ଦର। ଘରୋଇ ଏଲପିଜି ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି। ଆଜିଠୁ ଲାଗୁ ହେବ ବର୍ଦ୍ଧିତ ନୂଆ ଦର। ଏପଟେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଲଖିମପୁର ହିଂସା ଘଟଣାରେ ରାଜନୀତି ଜାରି। ରାହୁଲ ଗାନ୍ଧୀଙ୍କ ସୀତାପୁର ଗସ୍ତକୁ ଅନୁମତି ଦେଲାନି ୟୁପି ସରକାର। ରାହୁଲ କହିଲେ, 3 ଜଣଙ୍କ ସହ ଯିବି, ଚାଷୀଙ୍କୁ ଭେଟିବି। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆମେରିକା ଜିଏଫ୍ଏସ୍ ମଡେଲ ଅନୁସାରେ ଅବପାତରେ ପରିଣତ ହୋଇ ନେଇପାରେ ବାତ୍ୟାର ରୂପ। ପୂର୍ବ ଭାରତ ଆଡ଼କୁ ମୁହାଁଇବା ସମ୍ଭାବନା। ଆଇଏମ୍ଡି ପକ୍ଷରୁ ମିଳିନି ସୂଚନା। ଏବଂ ପ୍ରତିଷ୍ଠା ଦିବସ ପୂର୍ବରୁ ଦମ ଦେଖାଇଲା ଭାରତ ବାୟୁସେନା। ଗାଜିଆବାଦ ହିନ୍ଦୋଲ ଏୟାରବେସ୍ରେ ଜୋରଦାର ରିହର୍ସାଲ। ରଫେଲ ଆସିବା ପରେ ବଢ଼ିଛି ବାୟୁସେନାର ଶକ୍ତି।